ମୋ ସମସ୍ତ ୟୁଟ୍ୟୁବ୍ର ସବସ୍କ୍ରାଇବର ଏବଂ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆସନ୍ତୁ, ଆଜି ଓଡ଼ିଶାରେ ଓଡ଼ିଆ ପଖାଳ ଏବଂ ଚଟୁଣି ଆଉ ଭଜା କେମିତି ସବୁ ପ୍ରସ୍ତୁତ କରୁଛନ୍ତି ଦେଖିବା। ଅବିକା ଆମର ଓଡ଼ିଆ ଖାଇବା ପଖାଳ ଏବଂ ହେଉଛି ଚଟୁଣି ତ ଆଉ ଶାଗ, ବଡ଼ିଚୁରା, ଏସବୁ ଆମର ପ୍ରସିଦ୍ଧ ଖାଦ୍ୟ, ଓଡ଼ିଶାର ଆଦର୍ଶ ଏବଂ ଗୌରବ। ଆସନ୍ତୁ ଦେଖିବା କିପରି ସବୁ ବନାଉଛନ୍ତି। ମଜା ମଜା ଆମର ବାଇଗଣ ସବୁ ବନେଇକି, ବାଇଗଣଟି ଚୋପା ଚୋପା ସବୁ ଛଡ଼େଇକି ଏଠି ଥୋଇଛନ୍ତି। ଦେଖନ୍ତୁ, ଇଏ ହେଉଛି ବାଇଗଣ। ବାଇଗଣ ସାଙ୍ଗରେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର। ଆଉ ଇଏ ହେଉଛି ଦେଶୀ ପଖାଳ, ଓଡ଼ିଆ ପଖାଳ। ଆଉ ଇଏ ହେଉଛି ଆମର ବଡ଼ିଚୁରା, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଇଏ ହେଉଛି ଆମର କୋବି ଏବଂ ବିନ୍ ଛୁଇଁ ଭଜା, ଶାଗ, କୋଶଳା ଶାଗ, ହରଡ଼ ଡାଲି ସାଙ୍ଗରେ ଛୁଙ୍କ ବି ବଢ଼ିଆ ଛୁଙ୍କଟି ହେଇଛି। ଆଉ ଇଏ ବି ଗୋଟେ ପ୍ରକାର ଆଳୁ, ପୋଟଳ, ବିନ୍ ଆଉ ଫୁଲକୋବି ଏସବୁ ଭଜା ହେଇଛି। ଆଉ ଇଏ ହେଉଛି ଆମର ବନ୍ଧାକୋବି ଛିଞ୍ଚେଡ଼ା, ଏଇଟା ହେଉଛି ଶିମରାଇ। ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାରର ଓଡ଼ିଆ ଢାଞ୍ଚାରେ ଯେଉଁ ସବୁ ପ୍ରସ୍ତୁତି ହେଇଛି ଆଉ ଓଡ଼ିଆ ଖାଇବା ଦେଖନ୍ତୁ, କେତେ ମଜାଦାର ଖାଇବା ସବୁ ତିଆରି କରି ଥୋଇଛନ୍ତି ଘରଣୀମାନେ। ଦେଖନ୍ତୁ କେତେ ପ୍ରକାର ଆଇଟମ୍। ଇଏ ହେଉଛି ପଖାଳ ଭାତ। ପଖାଳ ଭାତ ଖାଇସାରିଲା ପରେ ତତଲା ଭାତ ଟିକେ ଟେଷ୍ଟ କରିବା। ଏଠି ରସୁଣକୁ ଆଉ ବଡ଼ି ସାଙ୍ଗରେ ମିଶେଇକି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଯେଉଁ ମାନେ ଚକଡ଼ି ଯେଉଁ ପାଗଟା କରୁଛନ୍ତି, ପୁରା ଚଖଣା ପାଗ ପୁରା ଇଏ। ଆପଣ ଆଗରୁ ଶିଖିଥିଲେ ଏ ଚଟଣିଟା ନା ଏଇଠି ଆସିକି ବନାଉଛନ୍ତି?
ନାଇଁ, ବାହା ସାରିଲା ପରେ ଆଇଟମଟା ଶିଖିଛି ଆମ ଶାଶୁଙ୍କଠୁ।
ଆଚ୍ଛା, କ'ଣ କେମିତି ମାନେ ବଡ଼ି ଚୁରା ସାଙ୍ଗରେ କ'ଣ କ'ଣ ସବୁ ପକେଇକି ସବୁ ଦଳୁଛନ୍ତି?
ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ, ଲୁଣ।
ଲୁଣ ଏସବୁ ପକେଇକି ପଖାଳ ଭାତରେ ଖାଇଲେ ଝାକାସ ଲାଗିବ ନା କି?
ଆଜ୍ଞା।
ହଁ, ଶାଗଟା ବି ବଢ଼ିଆ ସୁନ୍ଦର ଭାବରେ ବନେଇଛନ୍ତି। ଶାଗଟା ପଡ଼ିଛି ବର୍ତ୍ତମାନ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଝାକାସ ହେଇଛି। ଛୁଆମାନେ ବି ବର୍ତ୍ତମାନ ଦେଖିବା ପାଇଁ ପଳେଇ ଆଇଲେଣି। ଆଉ ଏଥର ଖାଇବା ଆରମ୍ଭ ହଉ, ଦେଖିବା କେମିତି କ'ଣ ସବୁ ବନେଇଛନ୍ତି ଆଉ ଖାଇବାଟା ଆଉ। ହଁ, ଆସନ୍ତୁ, ଆମେ ବର୍ତ୍ତମାନ ବାଇଗଣ ଦଳଟା କେମିତି କ'ଣ କରାଯାଉଛି ଦେଖିବା। ବାଇଗଣ ଚକଲାଟା, ଏ ପିଆଜ ଆଉ କଞ୍ଚା ଲଙ୍କା ଚୁନ ଚୁନ ହେଇଛି ପିଆଜଟା, ବଢ଼ିଆ ବି ଟେଷ୍ଟ ହବ। ଆଉ ଧନିଆ ପତ୍ର ତା ସାଙ୍ଗରେ କଞ୍ଚା ଲଙ୍କା ପକେଇକି ମୁଁ ବର୍ତ୍ତମାନ ଦଳିବା ଆରମ୍ଭ କରୁଛି। ଟିକେ ସୋରିଷ ତେଲ ବି ଟିକେ ଏଥିରେ ପକେଇଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଇଏ ବଡ଼ି ଚୁରାଟା ବି ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ଅବିକା ଖାଲି ପେଟକୁ ଯିବ, ପାଟି କେମିତି ଚଖଣା କେମିତି ଲାଗୁଛି ଟିକେ ସ୍ୱାଦ ମୁଁ ତ କହିବି ତମକୁ ଖାଇସାରିଲା ପରେ। ଆଉ ଖାଇବା ଆରମ୍ଭ ହେଉଛି ବର୍ତ୍ତମାନ ଆଉ।
ଲୁଣ ପଡ଼ି ଗୋଳା।
ଦେଖନ୍ତୁ, ଇଏ ବର୍ତ୍ତମାନ ହେଇଗଲା ବାଇଗଣ ଚଟୁଣି।
ଭର୍ତ୍ତା।
କେତେ ଚଟୁଣି, ଆମ ଓଡ଼ିଆରେ ଚଟୁଣି କହନ୍ତି। ବାଇଗଣ ଚଟୁଣି, ଶାଗ ଭଜା, ବଡ଼ିଚୁରା, ଡାଲି, ପଖାଳ ଭାତ। ଓ, ଖାଲି ପାଟିରୁ ଖାଲି ଲାଳ ବୋହି ଯାଉଛି। ଆଉ ଆପଣ ଏମିତି ବନେଇକି ଦେଖନ୍ତୁ କେତେ ଟେଷ୍ଟ ହେଉଛି।
ଆଉ କେତେ ସଫ୍ଟ ବି ଦେଖାଯାଉଛି।
ହଁ, ଆମକୁ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଆମ ଚ୍ୟାନେଲକୁ ଯାଇ ଦେଖନ୍ତୁ। ଖାଇବା ଟିକେ ଆଙ୍ଗୁଠି ମୁଁ ଟିକେ ଚାଟି ଦିଏ, କେମିତି କଣ ଲାଗୁଛି। ପାଞ୍ଚଟା ଯାକ ଆଙ୍ଗୁଠି ମୁଁ ଚାଟିକି କହୁଛି ଆଉ ପୁରା ସୁପର। ଦିଅ, ଲୁଣଟା ଦିଅ, ପଖାଳ ଭାତରେ ଲୁଣଟା ପକେଇ ଦିଏ, ଖାଇବା ତାପରେ ଆଉ।
ଖାଇବା ପ୍ରସ୍ତୁତି ଆରମ୍ଭ ହଉ, ଷ୍ଟାର୍ଟ କର, ଗାଡ଼ି ଚାଲୁ।
ଖାଲି ଖାଇବା ଆମର ଆରମ୍ଭ ହେଇଗଲା। ଖାଇକି ଆପଣଙ୍କୁ ମୁଁ କହୁଛି ଆଉ।
ପ୍ରଥମେ ଶାଗରେ ଟିକେ ହାତ ମାର। ପଖାଳ ସାଙ୍ଗରେ ଟିକେ
ଆଉ ଲୁଣ ଟିକେ କମିଗଲା, ଲୁଣ ଟିକେ ପକେଇଲି।
କଣ ହେଲା?
ପଖାଳ ଭାତକୁ ଏ ଯୋଉ ବାଇଗଣ ଚଟଣି, ବଡ଼ିଚୁରା ସୁପର।
କିଏ?
ଗୋଟେ ଗୋଟେ ଖାଇକି ଆପଣଙ୍କୁ କହୁଛି ଆଉ।
ହଉ ହଉ, ବୁଝା କଣ ନେଇଛୁ ଲୋ ମାମା? ଟେଡି ଦେବି, ଟେଡି।
ଶାଗଟା ବି ବଢ଼ିଆ ଲାଗୁଛି। ନିଅ, ଲୁଣ ଟିକେ ପକେଇ ଦିଅ।
ହଁ।
ବର୍ତ୍ତମାନ କୋବି ଆଉ ଆଳୁ ଭଜା ପାଟି ଟିକେ ପୁରେଇକି କେମିତି ଲାଗୁଛି? ଭଲ ଲାଗୁଛି। ଝାକାସ ଓଡ଼ିଆ ପରମ୍ପରା, ଓଡ଼ିଆ ପୁରା ତିଆରି ହେଇଛି। ଆଉ ଟିକେ ବଡ଼ି ଚୁରା ଦେଖି। ହାତ କାମୁଡ଼ି ଦେଲି, ବଢ଼ିଆ ଲାଗୁଛି। ଏଇଟା ଟିକେ ଲୁଣ ପଡ଼ିବ।
ଚାଖି ସାରନ୍ତୁ ସମସ୍ତେ।
ଶିମ୍ବ ରାଇତା ଆଉ ବନ୍ଧାକୋବି କେମିତି ଲାଗୁଛି ଦେଖିବା।
ଆଗକୁ ହାତ ପାଇବନି।
ସବୁ ତରକାରୀ ବଢ଼ିଆ ହେଇଛି। ଆଇଟମ୍ ଯେତେକ ଅଛି, ପଖାଳ ସାଙ୍ଗରେ ଏସବୁ ଜିନିଷ ଗୁଡ଼ା ଖାଇବା ପାଇଁକା ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ବନାନ୍ତୁ ଏବଂ ଖାଆନ୍ତୁ।
ବନ୍ଦ କରିବି।
ତ ଦେଖନ୍ତୁ, ହେଉଛି ପଖାଳ।
ବନ୍ଦ କରିଦେ। ଇଆଡ଼େ ସବୁଆଡ଼େ।
ଦେଖିଲେ, ଯାଇକି ଦେଖନ୍ତୁ ରେସିପିଟା କେମିତି କ'ଣ ହେଇଛି, ବନେଇବାଟା ଦେଖେଇନି ତ। ଆଉ ଚକଡ଼ା ଚକଡ଼ି କରି ଖାଉଛୁ ଆଉ।
ଖୁଡ଼ି ମୁହଁ ଟିକେ ଦେଖା। ତତଲା ଭାତରେ ଡାଲି ପଡ଼ି ଘଣ୍ଟା ହଉଛି।
ବଡ଼ ପରିଶ୍ରମ କାମ କରୁଛନ୍ତି।
ପେଟ ଶାନ୍ତି, ଖାଇବା ପୁରା ମସ୍ତ ହେଇଥିଲା। ଆଉ ମୋ ସ୍ୱାମୀ ଯେମିତି କହିଲେ, ବଡ଼ିଚୁରା, ବାଇଗଣ ଭର୍ତ୍ତା, ପଖାଳକୁ ପୁରା ମସ୍ତ। ହଉ, ଆଉ କ'ଣ କହିବି? ଆପଣମାନେ ତ ଘରେ ଖାଉଥିବେ, କେମିତି ଲାଗିଲା କ'ଣ ଆମକୁ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଟିକେ ଯେଉଁ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ଏମିତି ଆମେ ଭଲ ଭଲ ଭିଡ଼ିଓ ବନାଉ। ଆଉ ଜୟ ଜଗନ୍ନାଥ।